ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 121 ବିଧାନସଭା, 21 ଲୋକସଭା ଘୋଷଣା କରିସାରିଲାଣି। ଯେଉଁ ବିଜୁ ଜନତା ଦଳ କାଲି ଆକ୍ଷେପ କରୁଥିଲା ଯେ ବିଜେଡି କୋଉ, ବିଜେପି କୋଉ ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନକୁ ଅପେକ୍ଷା କରିଛି, କିଏ ଓହ୍ଲେଇଲେ କାହାକୁ ନେବ, ଆଜି ବିଜୁ ଜନତା ଦଳ ତାର ପ୍ରମାଣ ଦେଇଦେଲା। ଆମର ଯେଉଁ 2 ଜଣ ଓହ୍ଲେଇଲେ, ତାଙ୍କୁ ବର୍ତ୍ତମାନ ସିଏ ନେଲେ। ତେଣୁ ସେମାନେ ଅପେକ୍ଷା କରିଛନ୍ତି କିଏ କିଏ ଆମଠୁ ଓହ୍ଲେଇବେ, ତେଣୁ ତାଙ୍କ ପାଖକୁ ନେବେ। ମୁଁ କାଲି ଯେଉଁ କଥା କହିଥିଲି, ଓଡ଼ିଶାରେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲାଣି, ତାର ଆଉ ବଳ ନାହିଁ। ବର୍ତ୍ତମାନ ସେ ବଳ ଖୋଜୁଛି କୋଉଠୁ ନେବ। ତାଙ୍କ ଦଳରେ ଯେତେ ଲୋକ ଥିଲେ ସବୁ ବର୍ତ୍ତମାନ ସେ ଗାଡ଼ି ଛାଡ଼ି ସାରିଲେଣି, ଓହ୍ଲେଇ ସାରିଲେଣି। ଅଧିକାଂଶ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ଭାରତୀୟ ଜନତା ପାର୍ଟିର ସାଂସଦ ବର୍ତ୍ତମାନ 10 ଜଣ ହେଇସାରିଲେଣି। 8 ଥିଲେ, 2 ସାଂସଦ ଆମ ସାଙ୍ଗରେ ମିଶିକି ଭାରତୀୟ ଜନତା ପାର୍ଟି ସାଂସଦ ବର୍ତ୍ତମାନ 10 ହେଇଗଲେଣି। ତେଣୁ ବିଜୁ ଜନତା ଦଳ ଦୁର୍ବଳ ହେଇସାରିଲାଣି, ତାଙ୍କ ପାଖରେ ଆଉ ଲୋକ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ପୁଣି ଖୋଜୁଛନ୍ତି ଆମଦାନୀ କୋଉଠୁ କରିବେ। ତେଣୁ ଆମଦାନୀ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। କଂଗ୍ରେସରୁ ଆମଦାନୀ କରୁଛନ୍ତି, ଆମର କିଏ ବଳିବେ ତାକୁ ଆମଦାନୀ କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ପାଖରେ ଆଉ ଲୋକ ନାହାନ୍ତି, କାହାକୁ ନେଇକି ସେ ନିର୍ବାଚନ ଲଢ଼ିବ? ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବା ଏ ଘଟଣାକୁ ସୂଚିତ କରୁଛି, ସେମାନେ ନିର୍ବାଚନ ହାରି ସାରିଲେଣି, ପ୍ରାର୍ଥୀ ଘୋଷଣା ପୂର୍ବରୁ ହାରି ସାରିଲେଣି, because ତାଙ୍କ ପାଖରେ ଲୋକ ନାହାନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କଂଗ୍ରେସ, ବିଜେପି ଏଥିରୁ ଯିଏ ବାଦ ପଡ଼ିବେ ଆମେ ତାଙ୍କୁ ନେବୁ। ତେଣୁ ଇଏ ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ ହାରିବାର ପୂର୍ବ ସୂଚନା, ଯାହା ସେମାନେ ନିଜେ ନିଜେ ଦେଉଛନ୍ତି।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଅସନ୍ତୋଷର ବହ୍ନି ବିଜେପିରେ ଦେଖିବାକୁ ମିଳୁଛି। ଟିକେଟ ନ ମିଳିବାରୁ ଆଶାୟୀମାନେ ଅସନ୍ତୋଷ ଦେଖିବାକୁ ଦେଖାଉଛନ୍ତି।
ଦେଖନ୍ତୁ, ଆପଣମାନେ 2009ରୁ 2024 ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ଦେଖିଛନ୍ତି। ଆପଣ କ୍ରିକେଟ ଖେଳ ଦେଖିଥିବେ, ଯେତେବେଳେ ଗୋଟେ ଭଲ ଷ୍ଟାର ଆସେ, ଲୋକମାନଙ୍କ ଭିତରେ ବାଡ଼ିଆ ବାଡ଼ି ହୁଏ ଯେ କିଏ ଟିକଟ ନେବ। ସେଠି ବ୍ୟାରିକେଡ ବି ଭାଙ୍ଗେ, ଟିକଟ ବି ଚିରା ଭଙ୍ଗା ହୁଏ, ଲୋକଙ୍କର ପୋଲିସକୁ ସେଠି ଲାଠି ଚାଳନା କରିବାକୁ ପଡ଼େ। ତାପରେ ବି ଲୋକ ଯାଆନ୍ତି ତା ଭିତରକୁ। ତା ଅର୍ଥ ସେ ଖେଳାଳିମାନଙ୍କୁ କେତେ ଭଲ ପାଉଛନ୍ତି ସେମାନେ। ତେଣୁ ଅନୁରୂପ ଭାବରେ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ କେତେ ମାତ୍ରାରେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ତ ସେମାନେ ଆସିଛନ୍ତି ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। କ୍ରିକେଟ ଖେଳରେ ଯେଉଁଭଳି ପ୍ଲେୟାର ପ୍ରତି ତାଙ୍କର ଆଗ୍ରହ ଥାଏ, ସେଇଭଳି ଏମାନଙ୍କର ଆଗ୍ରହ ଭାରତୀୟ ଜନତା ପାର୍ଟି ପାଇଁ ଅଛି। ନଥିଲେ ତ ପଳେଇ ଯାଇଥାନ୍ତେ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାରେ ଆଗ୍ରହ ବଢ଼ୁଛି, ସେଥିପାଇଁ ଏଭଳି ସବୁ ଘଟଣା ଦେଖାଯାଉଛି। ଇଏ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠୁ ଜଣାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।